ଅରୁଣ ସାହୁଙ୍କ ବହିଷ୍କାର ଦାବିରେ ଆଜି ମହିଳା ମୋର୍ଚ୍ଚା କର୍ମୀମାନେ ଆସି ପହଞ୍ଚୁଛନ୍ତି ଏବଂ ଦେଖୁଛନ୍ତି ଅରୁଣ ସାହୁଙ୍କ କ୍ୱାର୍ଟର ସାମ୍ନାରେ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଯେଉଁ ମହିଳା ମୋର୍ଚ୍ଚାର କର୍ମୀମାନେ ଅଛନ୍ତି ଡିମାଣ୍ଡ ମଧ୍ୟ କରୁଛନ୍ତି ଯେ ପରୀ ଇସ୍ୟୁରେ କାହିଁକି ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରାଯାଉନି ଏବଂ ବାରମ୍ବାର ଚାପ ପ୍ରୟୋଗ କରେ ବି ସରକାର ବିଧାନସଭାକୁ 30 ଦିନ ଆଗରୁ ବନ୍ଦ କରିଦେଲେ ଏବଂ ଦାବି ମଧ୍ୟ କରୁଛନ୍ତି ମହିଳା ମୋର୍ଚ୍ଚାର କର୍ମୀମାନେ ସେମାନଙ୍କୁ ଗିରଫ କରାଯାଉ। ମ୍ୟାଡ଼ାମ,
ହତ୍ୟାକାରୀ ଅରୁଣ ସାହୁ ହାୟ ହାୟ। 302 ଦଫା ଆମର ଦାବି। ଆଜି ସିଏମ ସାଇଲେଣ୍ଟ ଅଛନ୍ତି। Since 6 months he remained silent. Why? Why Pradeep Panigrahi? Why not Arun Sahu?
ଆମର ସବୁ ଚାହୁଁଛୁ ଅରୁଣ ବାବୁ ଇସ୍ତଫା ଦିଅନ୍ତୁ ଏବଂ ସିବିଆଇ ଇନକ୍ୱାରି ହଉ। ଆମର ଦାବି ଅରୁଣ ସାହୁ ଇସ୍ତଫା ଦିଅନ୍ତୁ, ପରୀକି ନ୍ୟାୟ ମିଳୁ, ସିବିଆଇ ତଦନ୍ତ ହଉ। ଆମର ଦାବି ଏମିତି ଜାରି ରହିବ। ଅରୁଣ ସାହୁ ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି ଆମର ଜାରି ଏମିତି ରହିବ। ବିଜେପି ବାଲା ରାଜରାସ୍ତାକୁ ଓହ୍ଲେଇଛନ୍ତି, ଏମିତି ଓହ୍ଲାଇବେ।
ସିଧାସଳଖ ଦେଖୁଛନ୍ତି ଆପଣ ଏ ଚିତ୍ର ଏବଂ ଆମେ ଯଦି ଦେଖିବା, ମ୍ୟାଡ଼ାମ କ'ଣ କହିବେ, ସରକାର ତ ଏସ୍ଆଇଟି ଗଠନ କରିଛନ୍ତି।
3 ମାସ 4 ମାସ ହେଲାଣି ଏ ସରକାର ଚୁପ୍ ବସିଛି। ଆମେ ଚାହୁଁଛୁ ପରୀକୁ ନ୍ୟାୟ ମିଳୁ। ଗୋଟେ ମା ପେଟରୁ, ଗୋଟେ ମା ପାଖରୁ ଗୋଟେ ଛୁଆକୁ ତାର କିଡନୀ, ତାର ଆଖି ସବୁ ନେଇ ଏଇ ଭଳିଆ ହତ୍ୟାକାରୀକୁ ପ୍ରଶ୍ରୟ ଦଉଛନ୍ତି ନବୀନ ବାବୁ।
କରିଛନ୍ତି ଆଜ୍ଞା, 6 ମାସ ହେଇଯିବ ପରି ନ୍ୟାୟ ପାଇଲାନି। ଆଜି 302 ଦଫାରେ ଲାଗୁ କରନ୍ତୁ, ଏ ସରକାର ତାଙ୍କୁ ଆରେଷ୍ଟ କରନ୍ତୁ। କଣ ପାଇଁ ଏଠି ଷ୍ଟିଲିଂ ହଉଛି, ହ୍ୟୁମାନ ଅର୍ଗାନ ଷ୍ଟିଲିଂ ହଉଛି ଛୋଟ ଛୁଆଙ୍କର। ଏନସିଆରବି ଯାହା ମତ ଦେଇଛି ଯେ 5523 ଛୁଆଙ୍କର ଅର୍ଗାନ ଷ୍ଟିଲିଂ ହେଇଛି କି ସେମାନେ ନିଖୋଜ ଅଛନ୍ତି, ଆଜି ତାର ତଦନ୍ତ ବି ଏ ସରକାର କରୁ। ଡିଣ୍ଡିମ ପିଟୁଥିବା ସରକାର, ଆଜି ସ୍ୱଚ୍ଛ ନ୍ୟାୟର କହୁଥିବା ସରକାର ଆଜି ନିଜେ ସେ ପରୀକ୍ଷା କରନ୍ତୁ, ଆଜି ଲୋକଙ୍କୁ ସତ କୁହନ୍ତୁ। ସମ୍ପୂର୍ଣ୍ଣ ଓଡ଼ିଶାବାସୀ ଆଜି ପଚାରୁଛନ୍ତି ଏ କିଭଳି ନ୍ୟାୟ ଦେବେ ପରୀର ବାପା ମାଙ୍କୁ। ପରୀର ବାପା ମାଙ୍କର ନ୍ୟାଯ୍ୟ ଦାବି ଆମର ଦାବି।
ସରକାର ଯୋଉ ଏସ୍ଆଇଟି ଗଠନ କରିଛନ୍ତି, ଆପଣ ତା ଦେହରେ ସନ୍ତୁଷ୍ଟ ନୁହନ୍ତି?
ଆଜ୍ଞା, ଏସ୍ଆଇଟି ଗଠନ କେବେ ବି ସମ୍ପୂର୍ଣ୍ଣ ପୂର୍ଣ୍ଣ ନୁହଁ, କାରଣ ଏସ୍ଆଇଟି ହେଉଛି ଏକ ସିବିଆଇ ଠାରୁ ତଳ ସଂସ୍ଥା, ଯିଏକି କୌଣସି ମୁହୂର୍ତ୍ତରେ ଏ ସରକାରଙ୍କ ଆଗରେ ବିକ୍ରି ହେଇଯାଇପାରେ। କୌଣସି ମୁହୂର୍ତ୍ତରେ ନାରୀର ପରୀର ବାପା ମା ନ୍ୟାୟ ପାଇବେନି। ସିବିଆଇ ତଦନ୍ତ କରନ୍ତୁ, 302 ଦଫାରେ ଅରୁଣ ବାବୁଙ୍କୁ ଆରେଷ୍ଟ କରନ୍ତୁ, ଏହା ଆମର ପ୍ରମୁଖ ଦାବି।
ବ୍ୟାରିକେଡିଂ ମଧ୍ୟ କରାଯାଇଛି ଏବଂ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ମହିଳା ମୋର୍ଚ୍ଚାର କର୍ମୀମାନେ କିଭଳି ଭାବରେ ମନ୍ତ୍ରୀ ଅରୁଣ ସାହୁଙ୍କ କ୍ୱାର୍ଟରକୁ ଯିବା ପାଇଁ ଚେଷ୍ଟା କରୁଥିଲେ ଏବଂ ସେଠି ପୂର୍ବରୁ ପ୍ରସ୍ତୁତ ହୋଇ ରହିଛି ପୋଲିସ ଏବଂ ବ୍ୟାରିକେଡିଂ କରାଯାଇଛି। ବର୍ତ୍ତମାନ ସେ ବ୍ୟାରିକେଡ ଭେଦ କରି ଯିବା ପାଇଁ ଚେଷ୍ଟା କରୁଥିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ମଧ୍ୟ ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପୋଲିସ ମହିଳା ମୋର୍ଚ୍ଚାର କର୍ମୀମାନଙ୍କୁ ବର୍ତ୍ତମାନ ଅଟକ ରଖୁଛି, ଗାଡ଼ିରେ ନେଉଛି ଏବଂ ମହିଳା ମୋର୍ଚ୍ଚାର ଯାହା ଦାବି ରହିଛି, ବିଜେପିର ଯାହା ପୂର୍ବରୁ ଦାବି ରହିଛି ଯେ ପରୀ ପ୍ରସଙ୍ଗରେ ରାଜ୍ୟ ସରକାର କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ରାଜ୍ୟ ସରକାର କାହିଁକି ମନ୍ତ୍ରୀଙ୍କୁ ତାଙ୍କ ମନ୍ତ୍ରୀ ପଦରୁ ଅବ୍ୟାହତି ଦେଉନାହାନ୍ତି ବା ବହିଷ୍କାର କରୁନାହାନ୍ତି। ଏବଂ ବଡ଼ କଥା ହେଉଛି ଯେତେବେଳେ ସିବିଆଇ ଇନକ୍ୱାରି କରାଯିବ ସେ ସମୟରେ ହିଁ ତଦନ୍ତରେ ସ୍ୱଚ୍ଛତା ଆସିବ, କାରଣ ଏସ୍ଆଇଟି ତଦନ୍ତ ଉପରେ ତାଙ୍କର ଭରସା ପାଉନାହିଁ। ଏସବୁ ଦାବି ନେଇ ଆଜି ମହିଳା ମୋର୍ଚ୍ଚା ବିଜେପି ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇଛି ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କ ବାସଭବନକୁ ମଧ୍ୟ ଘେରାଉ କରାଯାଇଛି। କିନ୍ତୁ ପୂର୍ବରୁ ପୁରା ରାସ୍ତାକୁ ସିଲ୍ କରିଦେଇଥିଲା ପୋଲିସ ଏବଂ ଏହା ସତ୍ତ୍ୱେ ମଧ୍ୟ ସୁରକ୍ଷା ବଳକୁ ଭେଦ କରି ମହିଳା କର୍ମୀମାନେ, ମହିଳା ମୋର୍ଚ୍ଚାର କର୍ମୀମାନେ ଆସି ପହଞ୍ଚିଛନ୍ତି ଅରୁଣ ସାହୁଙ୍କ ବାସଭବନ ସମ୍ମୁଖରେ ଏବଂ ସେଠାରେ ଏ ଦୃଶ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି କିଭଳି ଭାବେ ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ସେମାନଙ୍କ ଡିମାଣ୍ଡ ମଧ୍ୟ ରହୁଛି ଯେ ତୁରନ୍ତ ତାଙ୍କୁ ବହିଷ୍କାର କରାଯାଉ। ଯେ ପର୍ଯ୍ୟନ୍ତ ବହିଷ୍କାର କରାନଯାଇଛି, ଯେ ପର୍ଯ୍ୟନ୍ତ ମନ୍ତ୍ରିମଣ୍ଡଳରୁ ତାଙ୍କୁ ଅବ୍ୟାହତି ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ, ସେ ପର୍ଯ୍ୟନ୍ତ ଏ ଦାବି ଜାରି ରହିବ, ସରକାର ଯେ ପର୍ଯ୍ୟନ୍ତ ତାଙ୍କୁ ଅବ୍ୟାହତି ଦେଇନାହାନ୍ତି। ଏବଂ ନିହାତି ଭାବରେ କୁହାଯାଇପାରିବ ଯେ ବିଜେପି ପକ୍ଷରୁ ବହୁବାର ଏ ପ୍ରସଙ୍ଗକୁ ଉଠାଯାଇଛି ବିଧାନସଭାରେ ଏବଂ ବିଧାନସଭାରେ ମଧ୍ୟ ବିରୋଧୀ ଦଳ ଭାବେ, ପ୍ରମୁଖ ବିରୋଧୀ ଦଳ ଭାବେ ୟାକୁ ମୁଖ୍ୟ ଅସ୍ତ୍ର କରି, ମୁଖ୍ୟ ପ୍ରସଙ୍ଗ କରି ଉତ୍ଥାପନ କରାଯାଇଥିଲେ ମଧ୍ୟ କୌଣସି ଫଳପ୍ରସୂ ହୋଇପାରିନି। ଏବଂ ଏହାକୁ ଯେତେବେଳେ ବିଧାନସଭାକୁ ମାସେ ଆହୁରି ଥିଲା ତା ପୂର୍ବରୁ ବନ୍ଦ କରିଦିଆଯାଇଛି ଏବଂ ଏହାପରେ ମଧ୍ୟ ଗୃହ ବାହାରେ ପୁଣି ଥରେ ବିକ୍ଷୋଭ ଆରମ୍ଭ କରାଯାଇଛି। ପୂର୍ବରୁ ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ କରାଯାଇଥିଲା, ସାରା ରାଜ୍ୟବ୍ୟାପୀ ସବୁ ଜିଲ୍ଲାରେ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ମଧ୍ୟ କରାଯାଇଛି ବିକ୍ଷୋଭ ପ୍ରଦର୍ଶନ। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି ଏବଂ ଯାହା ଦାବି ରହୁଛି ବିଜେପିର ମହିଳା ମୋର୍ଚ୍ଚାର ଯେ ନିହାତି ଭାବରେ ତାଙ୍କୁ ବହିଷ୍କାର କରାଯାଉ ଏବଂ ମନ୍ତ୍ରୀ ପଦରୁ ବହିଷ୍କାର କରାଗଲେ ହିଁ ତଦନ୍ତରେ ସ୍ୱଚ୍ଛତା ଆସିପାରିବ। ସିବିଆଇକୁ ଯଦି ତଦନ୍ତ ଦିଆଯାଏ ତାହେଲେ ସିବିଆଇ ଇନକ୍ୱାରି କଲେ ମଧ୍ୟ ଏଥିରେ ସ୍ୱଚ୍ଛତା ଆସିପାରିବ।